କୋଲକାତାର ହାଓଡ଼ା ବ୍ରିଜ କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ପ୍ରସିଦ୍ଧ। ଏହି ଐତିହାସିକ ବ୍ରିଜ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ମୂକସାକ୍ଷୀ ମଧ୍ୟ। 1942ରେ ଜାପାନର ଏକ ବମ୍ ଏହି ବ୍ରିଜର କିଛି ଦୂରରେ ପଡ଼ିଥିଲା। ଗତ 75 ବର୍ଷ ହେବ ଏହି ବ୍ରିଜ ପାଲଟିଛି କୋଲକାତାର ମୁଖ୍ୟ ଆକର୍ଷଣ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଆଜି ପର୍ଯ୍ୟନ୍ତ ଏହି ବ୍ରିଜ ଉଦ୍ଘାଟନ ହୋଇନାହିଁ। କିନ୍ତୁ ଏଠାରେ ହୁଏତ ଆପଣଙ୍କ ମନକୁ ଏକ ପ୍ରଶ୍ନ ଆସିପାରେ, ଏତେ ବଡ଼ ବ୍ରିଜ ଅଥଚ ଉଦ୍ଘାଟନ ହୋଇନାହିଁ। ଏହା ପୂର୍ବରୁ ଆମେ ଜାଣିନେବା କାହିଁକି ତିଆରି ହୋଇଥିଲା ଏହି ବ୍ରିଜ। ବ୍ରିଟିଶ ଇଣ୍ଡିଆ ସରକାର କୋଲକାତା ଏବଂ ହାଓଡ଼ା ମଧ୍ୟରେ ଥିବା ହୁଗୁଳି ନଦୀ ମଧ୍ୟରେ ଏକ ବ୍ରିଜ ନିର୍ମାଣ କରିଥିଲେ, କାରଣ ହୁଗୁଳିରେ ଏକାଧିକ ଜାହାଜ ଯିବା ଆସିବା କରୁଥିଲା। ଲୁହାର ବ୍ରିଜ ନିର୍ମାଣ ହେବା ଦ୍ୱାରା ଜାହାଜରେ ଯିବା ଆସିବାର ଅସୁବିଧା ନ ହେବା ପାଇଁ 1871 ମସିହାରେ ହାଓଡ଼ା ବ୍ରିଜ ଆକ୍ଟ ପାସ୍ ହୋଇଥିଲା। କିନ୍ତୁ ଏହି ଯୋଜନା ପାସ୍ ହେବା ପାଇଁ ଅନେକ ଦଶନ୍ଧି ଲାଗିଯାଇଥିଲା। ଶେଷରେ 1929ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1942ରେ ଶେଷ ହୋଇଥିଲା। 1943ରେ ସାଧାରଣ ଜନତାଙ୍କ ପାଇଁ ଏହି ବ୍ରିଜ ଖୋଲି ଦିଆଯାଇଥିଲା। ଫେବୃଆରୀ 4 ତାରିଖ 1948 ମସିହାରେ ଏହି ବ୍ରିଜଠାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ, କିନ୍ତୁ ହୋଇପାରିନଥିଲା ଏହି ବ୍ରିଜର ଉଦ୍ଘାଟନ। ହାଓଡ଼ା ବ୍ରିଜ ଏକମାତ୍ର ବ୍ରିଜ ଯାହାର ଉଦ୍ଘାଟନ ଏପର୍ଯ୍ୟନ୍ତ ହୋଇନାହିଁ, କାରଣ ସେହି ସମୟରେ ଚାଲିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତେଣୁ ନିଷ୍ପତ୍ତି ନିଆଯାଇଥିଲା ଏହାର ଉଦ୍ଘାଟନ ସମୟରେ କୌଣସି ଉତ୍ସବ ବା ଧୁମଧାମ ହେବ ନାହିଁ। ଏହି ଐତିହାସିକ ବ୍ରିଜ କେବଳ ଦ୍ୱିତୀୟ ବିଶ୍ୱଯୁଦ୍ଧର ବମ୍ ବିସ୍ଫୋରଣ ସହିନି, ବରଂ ସ୍ୱାଧୀନତା ଆନ୍ଦୋଳନ ଏବଂ ବଙ୍ଗାଳର ଭୟାବହ ଅବସ୍ଥା ମଧ୍ୟ ଦେଖିଛି। କୋଲକାତା ଏବଂ ହାଓଡ଼ାକୁ ସଂଯୋଗ କରୁଥିବା ଏହି ବ୍ରିଜର ନାମ ନ୍ୟୁ ହାଓଡ଼ା ବ୍ରିଜ ଭାବରେ ରଖାଯାଇଥିଲା। 14 ଜୁନ 1965 ମସିହାରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କର ନାମରେ ରବୀନ୍ଦ୍ର ସେତୁ ରଖାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏହି ବ୍ରିଜର ବିଶେଷତ୍ୱ। ହାଓଡ଼ା ବ୍ରିଜର ଲମ୍ବା 1528 ଫୁଟ ଏବଂ ଚଉଡ଼ା 62 ଫୁଟ ଏବଂ ଏହାର ନିର୍ମାଣରେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ 2065 ହଜାର ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଥିଲା, ଯେଉଁଥିରୁ 235 ଶହ ଟନ୍ ଷ୍ଟିଲ୍ ଟାଟା ଷ୍ଟିଲ୍ ସପ୍ଲାଇ କରିଥିଲା। ସେହି ସମୟରେ ଏହି ବ୍ରିଜ ବିଶ୍ୱରେ ତୃତୀୟ ସବୁଠାରୁ ଲମ୍ବା ବ୍ରିଜ ଥିଲା। ଏହି ଐତିହାସିକ ବ୍ରିଜ ପର୍ଯ୍ୟଟନମାନଙ୍କର ପ୍ରଥମ ପସନ୍ଦ ଥିଲା। ଏଥିପାଇଁ ଅନେକ ଫିଲ୍ଡରେ ଏହି ବ୍ରିଜର ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏହା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଏହା ବିଲକୁଲ ଭାବରେ ମୁକ୍ତ ଅଟେ। ପୁଣି ଏକ ଭିଡ଼ିଓ ସହିତ ଦେଖାହବ। ରହୁଛି, ନମସ୍କାର।